ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ବିୟୋଗ କାର୍ଯ୍ୟର ଅଭ୍ୟାସ କାର୍ଯ୍ୟ 3 ପଢ଼ିବା। କାଲି ଆମେ ଅଭ୍ୟାସ କାର୍ଯ୍ୟ 2 ପଢ଼ିଥିଲେ, ଆଜି 84 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 3 ପଢ଼ିବା। ଦେଖ, ବିୟୋଗ ଫଳ ନିର୍ଣ୍ଣୟ କର ଦେଇଛି। ଏଠି ବିୟୋଗ ଫଳ ମୁଁ ବହିରେ କରିଦେଇଛି, ତୁମେ ଏଇଭଳିଆ ବହିରେ କରିବ। କ'ଣ ପାଇଁ ନା ବିୟୋଗ ଫଳ ତୁମକୁ ପଢ଼େଇ ପଢ଼େଇ ଅଭ୍ୟାସ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟ 2 ସବୁ ପଢ଼ାଗଲାଣି, ତେଣୁ ଏଗୁଡ଼ା ଅତି ସହଜ, ତୁମେମାନେ କରିପାରିବ। ତଥାପି ଦେଖ, ଏଇଠି ମୁଁ କରିଦେଇଛି ଦୁଇଟା। ଦେଖ, ଏଇଠି 6ରୁ 8 ଯାଇପାରିବନି, ଏଇଠୁ ଆଣିଲା 1 10 ହେଲା କେତେ? 16। 16ରୁ 8 ଗଲେ 8, ଏଠୁ 1 ପଳେଇଛି, ଏଠି ରହିଛି କେତେ? 2। 3ରୁ 1 ଗଲେ 2 ଅଛି, 2ରୁ 1 ଗଲା 1, 6ରୁ 2 ଗଲେ 4। କରିପାରିବ କି ନାହିଁ? ଏଇଭଳିଆ ବିୟୋଗ କାର୍ଯ୍ୟ କରିବ। ସେମିତି କ'ଣ ଦେଲା? ଖ ଦେଖ ଦେଇଛି, 2ରୁ 9 ଯାଇପାରିବନି, ଆଣିଲା 1 10 ହେଲା 12, 12ରୁ 9 ଗଲା 3, ଏଠୁ 1 ପଳେଇ ଚାଲିଲା ଯେହେତୁ ଏଠି ଅଛି କେତେ? 3। 3ରୁ 3 ଗଲେ 0, 3ରୁ 1 ଗଲେ 2, ହେଲା କି ନାହିଁ? ସେଇଭଳି କ'ଣ କରିବା ଦେଖ, ଗୋଟେ କରିଦେଉଛି ଏଠି। 2ରୁ 6 ଯାଇପାରିବନି, ଯେହେତୁ 2 ସାନ ସଂଖ୍ୟା, 6 ହେଲା ବଡ଼ ସଂଖ୍ୟା, ତାହେଲେ ଏଇଠୁ ଆଣିବ 1 10, ତାହେଲେ ଏଠି କେତେ ହେଲା? 12। 12ରୁ 6 ଗଲେ 6, ଏଠୁ 1 ପଳେଇଛି ମାନେ ଅଛି କେତେ? 7। 7ରୁ 4 ଗଲେ 3, 4ରୁ 3 ଗଲେ 1। ତେଣୁ 1 ନମ୍ବର ମୁଁ ତୁମକୁ ଏଇ 3 ଖଣ୍ଡ ବୁଝେଇଦେଲି, ତୁମେ ପୁରା 1 ନମ୍ବରଟି କରିବ। ଖାଲି ବିୟୋଗ କାର୍ଯ୍ୟ ଦେଇଛି, ତୁମକୁ ଆସିବ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବରରେ କ'ଣ ଦେଇଛି? ବହିରେ ଏମିତି ଜାଗା ଅଛି, ସମସ୍ତେ ବହିରେ କରିବ, ତା ସହିତ ଖାତାରେ କରିବ। ଗୋଟିଏ ଗ୍ରାମରେ ପୁରୁଷ ଓ ସ୍ତ୍ରୀ ମିଶି 487 ଜଣ ଅଛନ୍ତି। ସେଥିରୁ ପୁରୁଷଙ୍କ ସଂଖ୍ୟା 259 ହେଲେ ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ତାହେଲେ କ'ଣ କହିଛି? ଗ୍ରାମରେ ପୁରୁଷ ସ୍ତ୍ରୀ ମିଶି କେତେ? 487। ତାହେଲେ ପୁରୁଷଙ୍କ ସଂଖ୍ୟା କେତେ ଦେଲା? 259। ସ୍ତ୍ରୀମାନଙ୍କ ସଂଖ୍ୟା କେତେ ଆମେ ବାହାର କରିବା। ଦେଖ, 7ରୁ 9 ଯାଇପାରିବନି, ଆଣିଲା 1 10 ହେଲା 17, 17ରୁ 9 ଗଲେ 8। ଏଠି କ'ଣ 1 ପଳେଇଛି, 1 10 ଯାଇଛି, ଆଉ 7 ଅଛି। 7ରୁ 5 ଗଲେ କେତେ? 2। ଏଠି 4ରୁ 2 ଗଲେ 2। ତାହେଲେ ସ୍ତ୍ରୀମାନଙ୍କ ସଂଖ୍ୟା କେତେ? 228 ଆସିବ କି ନାହିଁ? ସେମିତି 3 ନମ୍ବର କରିବା। 3 ନମ୍ବର କ'ଣ ଦେଲା ନା, ତିନୋଟି ସଂଖ୍ୟାର ସମଷ୍ଟି 688, ସେଥିରୁ ଦୁଇଟି ସଂଖ୍ୟାର ସମଷ୍ଟି 439 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦେଖ, ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି 688, ଦୁଇଟି ସଂଖ୍ୟାର ସମଷ୍ଟି 439। ତାହେଲେ ତିନୋଟି ସଂଖ୍ୟାର ସମଷ୍ଟିରୁ ଯଦି ଆମେ ଦୁଇଟି ସଂଖ୍ୟାର ସମଷ୍ଟିକି ବିୟୋଗ କରିଦେବା, ଆମର ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ ଦେଖ, ଆମେ ବିୟୋଗ କାର୍ଯ୍ୟ କେମିତି କରିବା। 8ରୁ 9 ଯାଇପାରିବନି, ଆଣିଲା 1 10 ହେଲା 18, 18ରୁ 9 ଗଲେ 9, ଏଠି 1 ପଳେଇଛି, 7 ଅଛି, 7ରୁ 3 ଗଲେ 4, ଏଠି 6ରୁ 4 ଗଲେ 2। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଲା? 249। ତାପରେ ଯିବା 4 ନମ୍ବର କୋଶ୍ଚିନ୍ କି। 4 ନମ୍ବରରେ କ'ଣ ଦେଲା? 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? ତାହେଲେ 400ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? 400ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ। ତାର ପରବର୍ତ୍ତୀ କିଏ? 400ର ପରବର୍ତ୍ତୀ ହେଲା 401, ପୂର୍ବବର୍ତ୍ତୀ ହେଲା 399। ତାହେଲେ ଦୁଇଟି ସଂଖ୍ୟା ହେଲା 399 ଓ 401। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯେହେତୁ ବିୟୋଗ କରିଦେବା, 401ରୁ ଆମେ 399 ବିୟୋଗ କରିଦେଲେ 399 ପରେ 400, ଆଉ ହେଲା 401। ତାହେଲେ କେତେ ପାଇଲେ ଆମେ? 2 ପାଇଲେ କି ନାହିଁ? ତାପରେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ଗ୍ରାମରେ ପୁରୁଷ, ସ୍ତ୍ରୀ ଓ ପିଲା ମିଶି 947 ଜଣ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ ମିଶି 839 ହେଲେ ପିଲାମାନଙ୍କ ସଂଖ୍ୟା କେତେ? ତାହେଲେ ଦେଖ, ପୁରୁଷ ସ୍ତ୍ରୀ ପିଲା ମିଶି କେତେ? 947। ତାହେଲେ ଆମେ 947ରୁ ପୁରୁଷ ସ୍ତ୍ରୀ ମିଶି କେତେ? 839। ତାହେଲେ ଆମେ 839 ବିୟୋଗ କରିବା। 7ରୁ 9 ଯାଇପାରିବନି, ଆଣିବ 1 10 ହେବ 17, 17ରୁ 9 ଗଲେ 8। ଏଠି 1 ପଳେଇଛି, 3 ଅଛି, 3ରୁ 3 ଗଲେ 0, 9ରୁ 8 ଗଲେ 1। ତାହେଲେ ଏଠି କ'ଣ ହେଲା? ସେ କହିଛି ପିଲାମାନଙ୍କ ସଂଖ୍ୟା କେତେ ବାହାରିଲା ଆମର? 108 ଆସିବ କି ନାହିଁ? ସେଇଭଳି ଆମେ କ'ଣ କରିବା? 6 ନମ୍ବର କରିବା। 6 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 365, ଗୋଟିଏ ସଂଖ୍ୟା 138 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଯେହେତୁ ଦେଇଦେଇଛି 365, ଗୋଟିଏ ସଂଖ୍ୟା 138 ଦେଇଛି, ମାନେ ଆମେ 365ରୁ ଯଦି 138କି ବିୟୋଗ କରିଦେବା, ଅନ୍ୟ ସଂଖ୍ୟାଟା ପାଇପାରିବା। ଦେଖ, 5ରୁ 8 ଯାଇପାରିବନି, ଆଣିବ 1 10 ହେଲା 15, 15ରୁ 8 ଗଲେ 7, ଏଠି ରହିଲା କେତେ? 5। 5ରୁ 3 ଗଲେ 2, ଏଠି 3 1 ଗଲେ 2, 227। ଅନ୍ୟ ସଂଖ୍ୟାଟି କେତେ ହେଲା? 227। ଆମେ ଯଦି ଅନ୍ୟ ସଂଖ୍ୟାଟିରେ ଗୋଟିଏ ସଂଖ୍ୟା ମିଶାଇ ଦେବା, ଆମେ ଦୁଇଟି ସଂଖ୍ୟା ପାଇପାରିବା, 365 ହେଲା। ତାପରେ 7 ନମ୍ବର କରିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗୋଟେ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ତାହେଲେ ଦେଖ, ଆମ୍ବ ଥିଲା କେତୋଟି? 470ଟି। ପଚିଗଲା କେତେ? 280। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? 470ରୁ 280କି ବିୟୋଗ କରିବାକୁ ପଡ଼ିବ। ତାହେଲେ 0କୁ 0, 7ରୁ 8 ଯାଇପାରିବନି, ଆଣିଲା 1 10 ହେଲା 17, 17ରୁ 8 ଗଲେ 9, ଏଠି ରହିଲା କେତେ? 3। 3 2 ଗଲେ 1, 0କୁ 0, ଆଣିଲା 1 10 ହେଲା କେତେ? 17। 17ରୁ 8 ଗଲେ କେତେ? 9। ଏଠି ରହିଲା କେତେ? 3। 3 2 ଗଲେ 1। ତାହେଲେ କେତୋଟି ଆମ୍ବ ରହିଲା ଏଠି ଆମର?
ପେଟିରେ ଆମ୍ବ ଥିଲା କେତୋଟି? 470। ତାହେଲେ ପଚିଗଲା କେତେ? 280। ତାହେଲେ ସେଇ ପେଟିରେ ଆଉ ରହିଲା କେତେ? 190ଟି ଆମ୍ବ ରହିଲା। ଜାଣିପାରିଲ କି ନାହିଁ? ତାପରେ ଦେଲା 8 ନମ୍ବର। 8 ନମ୍ବର କ'ଣ ଦେଇ ଦେଖ। ଗୋଟିଏ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା 568, ସେଥିରୁ 478 ଜଣ ବାଳକ ହେଲେ ବାଳିକା ସଂଖ୍ୟା କେତେ? ଠିକ୍ ସେଇଭଳି ଗଣିତ। ତାହେଲେ ବିଦ୍ୟାଳୟରେ ପିଲା ସଂଖ୍ୟା କେତେ ନା 568, ବାଳକ ହେଲେ 478। ତାହେଲେ ଆମେ କ'ଣ କରିବା? ଯଦି ମୋଟ ପିଲା ସଂଖ୍ୟାରୁ ବାଳକକୁ ଫେଡ଼ିଦେବା, ବାଳକ ସଂଖ୍ୟାଟାକୁ, ତାହେଲେ ବାଳିକା ସଂଖ୍ୟା ବାହାରି ପାରିବ। 8ରୁ 8 ଗଲେ 0, 6ରୁ 7 ଯାଇପାରିବନି। ଆଣିଲା 1 10 ହେଲା 16, 16ରୁ 7 ଗଲେ 9, 90 ଜଣ। ତାହେଲେ ବାଳିକା ସଂଖ୍ୟା କେତେ? ଏପଟେ ହେଲା 4, 4 4 ଗଲେ 0, ବାଁ ପଟେ 0 ଲେଖିବାନି, 90 ପାଇଲେ ନା ନାହିଁ? ତାପରେ ଆମେ କରିବା କ'ଣ? 9 ନମ୍ବର। ଗୋଟିଏ ଥାକରେ 138ଟି କାଚ ଗ୍ଲାସ୍ ଥିଲା, ସେଥିରୁ 28ଟି କାଚ ଗ୍ଲାସ୍ ବିକ୍ରି ହେଇଗଲା। ତେବେ ସେ ଥାକରେ ଆଉ କେତୋଟି କାଚ ଗ୍ଲାସ୍ ରହିଲା? ତାହେଲେ ଦେଖ, ଥିଲା କେତୋଟି? 138ଟି। ବିକ୍ରି ହେଇଗଲା କେତେ? 28ଟି। ତାହେଲେ ଥିଲା, ଇଏ ଗଲା, ଆଉ କେତେ ରହିଲା? 8ରୁ 8 ଗଲେ 0, 3ରୁ 2 ଗଲେ 1, 1କୁ 1, ଆଉ 110ଟି ରହିଲା। ବୁଝିପାରିଲ କି ନାହିଁ? ତାହେଲେ ଏଇଭଳିଆ ତୁମେ କ'ଣ କରିବ? 1 ନମ୍ବରରୁ 9 ନମ୍ବର ଯାଏ ଗଣିତ କରିବ। ଘର ପାଠ ତୁମକୁ ଦେଲି, 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ କରିବ। କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।